ବଡ଼ସାମନ୍ତରାପୁର ରାସ୍ତାର ପ୍ରଶସ୍ତିକରଣ ପାଇଁ ଶୁଭ ଶିଳାନ୍ୟାସ। ଆଠଗଡ଼ ନିର୍ବାଚନ ମଣ୍ଡଳୀର ଶଙ୍କରପୁର ଲେବୁଲ କ୍ରସିଂ ଠାରୁ ବଡ଼ସାମନ୍ତରାପୁର ରାସ୍ତାର ପ୍ରଶସ୍ତିକରଣ ପାଇଁ ଶୁଭ ଶିଳାନ୍ୟାସ ହୋଇଯାଇଛି। ଶଙ୍କରପୁର ଲେବୁଲ କ୍ରସିଂଠାରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ମଧୁସ୍ମିତା ସେଠୀଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ସାମନ୍ତରାପୁର ରାସ୍ତାର ପ୍ରଶସ୍ତିକରଣ ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରି ଆସୁଥିବା ବେଳେ ଏହାକୁ ଆଖି ଆଗରେ ରଖି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ହସ୍ତକ୍ଷେପ ଓ ନିର୍ଦ୍ଦେଶ କ୍ରମେ ଉକ୍ତ ରାସ୍ତାର ପ୍ରଶସ୍ତିକରଣ ପାଇଁ ଶୁଭ ଶିଳାନ୍ୟାସ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ବିଶ୍ୱଜିତ ପ୍ରଧାନ, କଟକ ଜିଲ୍ଲା ବିଜେଡି ଯୁବ ଜନତା ଦଳର ଉପସଭାପତି ରଞ୍ଜିତ ରାଉତ, କଟକ ଜିଲ୍ଲା ବିଜେଡି ଉପସଭାପତି ଶେଖ ଶାହଜାହାନ, ତାଙ୍କ ସହ ପାଞ୍ଚ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି ଓ ବହୁ ନେତୃମଣ୍ଡଳୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଯୁବନେତା ରମେଶ ହାତୀ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଶ୍ରୀ ରଞ୍ଜିତ କୁମାର ରାଉତ। ମୁଁ ହେଲି କଟକ ଜିଲ୍ଲା ଯୁବ ବିଜେଡ଼ି ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମର ରାସ୍ତାର ପ୍ରଶସ୍ତିକରଣ ପାଇଁ ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କ କରକମଳରେ ଆଜି ରାସ୍ତାଟି ଶୁଭ ଦିଆଯିବାର ବ୍ୟବସ୍ଥା ଥିଲା ଏବଂ ଆମର ଆଠଗଡ଼ର ନିର୍ବାଚନ ମଣ୍ଡଳୀରେ ନୂଆ ବର୍ଷଠାରୁ ବିକାଶର ମହାପର୍ବ ଚାଲିଛି। ସେଇ ବିକାଶର ମହାପର୍ବରେ ଆମେ ଟାଙ୍ଗୀ ଚୌଦ୍ୱାର ବ୍ଲକର ପାଞ୍ଚ ପଞ୍ଚାୟତ ଯେଉଁଟା ଯାଉଛି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ, ସେମାନେ ମଧ୍ୟ ରାଜାଭାଇ ସେମାନଙ୍କୁ ମଧ୍ୟ ମହାବିକାଶ କାର୍ଯ୍ୟକ୍ରମରେ ଜଡ଼ିତ ରଖିଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ 5T school ଠାରୁ ଆରମ୍ଭ କରି, ଆମର ରାସ୍ତାଠାରୁ ଆରମ୍ଭ କରି, ପାନୀୟ ଜଳଠାରୁ ଆରମ୍ଭ କରି ଅନବରତ ସେ ସେବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ବିଭିନ୍ନ ସାଧାରଣ ବର୍ଗର ଲୋକ ଉପକୃତ ହେବେ, ସ୍କୁଲ କଲେଜ ଯିବାକୁ ପିଲା ମଧ୍ୟ ଉପକୃତ ହେବେ ଏବଂ ଆମର ଆମ୍ବୁଲାନ୍ସ ଯାତାୟାତ ପାଇଁ ସୁବିଧା ହେବ। ତେଣୁ ଆମେ ରାଜାଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଆମ ଅଞ୍ଚଳରେ ଯେଉଁ ମହାବିକାଶର କାର୍ଯ୍ୟକ୍ରମ କରେଇଛନ୍ତି, ଏ ପାଞ୍ଚ ପଞ୍ଚାୟତ ୟା ଦ୍ୱାରା ଉପକୃତ ହେବେ ଏବଂ ସାଧାରଣ ଲୋକ ବହୁତ ଖୁସି ଅଛନ୍ତି ମାନ୍ୟବର ମନ୍ତ୍ରୀଙ୍କ ମହୋଦୟଙ୍କ ଉପରେ।
ନମସ୍କାର, ମୋ ନାଁ ପ୍ରମୋଦିନୀ ଖଟୁଆ, ମୁଁ ଶଙ୍କରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ଆମ ପ୍ରିୟ ବିଧାୟକ ବା ଆମର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସବୁବେଳେ ଆମ ପାଖରେ ପହଞ୍ଚିଛନ୍ତି। ଆମ ପାଞ୍ଚ ପଞ୍ଚାୟତକୁ ସବୁବେଳେ ବିକାଶ ପଥରେ ଆଗେଇ ନେବା ପାଇଁ ସବୁବେଳେ ଉଦ୍ୟମ କରିଛନ୍ତି। ତ ତାଙ୍କର ଏଇ ଉଦ୍ୟମ ଯେଉଁଟାକି ଆମ ଲେବୁଲ କ୍ରସିଂ ଠାରୁ, ଶଙ୍କରପୁର ଲେବୁଲ କ୍ରସିଂ ଠାରୁ ଆରମ୍ଭ କରି ବଡ଼ସାମନ୍ତରାପୁର ପର୍ଯ୍ୟନ୍ତ ଯେଉଁ ରାସ୍ତାର ପ୍ରଶସ୍ତିକରଣ ହେଇଛି, ତ ଲୋକମାନେ କେମିତି ସୁବିଧା ସୁଯୋଗରେ ସବୁ ମାନେ ରାସ୍ତାଘାଟରେ କେମିତି ଦୁର୍ଘଟଣା ନ ହେଉ କି ସମସ୍ତେ ସୁବିଧାରେ ଯାଇକି ଏପଟେ ବଡ଼ସାମନ୍ତରାପୁରଠୁ ଆରମ୍ଭ କରି ଖୁଣ୍ଟୁଣି ଆଠଗଡ଼ ପର୍ଯ୍ୟନ୍ତ ଲୋକ ଏପଟେ ଯିବା ଆସିବା କରୁଛନ୍ତି, ତାଙ୍କର ଯେମିତି ସୁବିଧା ହଉ ସେଥିପ୍ରତି ଆମ ମନ୍ତ୍ରୀ ଧ୍ୟାନ ଦେଇକି ଏଇ ରାସ୍ତାର ପ୍ରଶସ୍ତିକରଣ କରିଛନ୍ତି।
ମୁଁ ବିଶ୍ୱଜିତ ପ୍ରଧାନ, ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ଆମର ପାଞ୍ଚ ପଞ୍ଚାୟତର ଶଙ୍କରପୁର ରେଲୱେ କ୍ରସିଂ ଠାରୁ ବଡ଼ସାମନ୍ତରାପୁର ପର୍ଯ୍ୟନ୍ତ ଯେଉଁ ରାସ୍ତାର ପ୍ରଶସ୍ତିକରଣର ଶୁଭାରମ୍ଭ ଶୁଭ ପ୍ରତିଶ୍ରୁତି ଦିଆଯାଇଛି, ଯାହା ରାଜାଙ୍କ ଆଶୀର୍ବାଦ ବଳରେ ସେ ସବୁବେଳେ ଚାହାନ୍ତି କି ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଆମର ଏ ପାଞ୍ଚ ପଞ୍ଚାୟତ ସବୁବେଳେ ଉନ୍ନତି ଆଗେଇ ଯାଉ ଏବଂ ଆଠଗଡ଼ କେବଳ ଆଠଗଡ଼ ନୁହେଁ, ପୁରା ହୋଲ୍ ଓଡ଼ିଶାରେ ଆମର କେବଳ ଏକ ନମ୍ବର ହେଇପାରିବ ଆମ ନିର୍ବାଚନ ମଣ୍ଡଳୀ। ସେଥିପାଇଁ ସେ ସର୍ବଦା ତତ୍ପର ରହିଥାନ୍ତି। ତେଣୁ ଆମ ଆଜି ସେଇ ଆମ ପ୍ରିୟ ବିଧାୟକ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶରେ ଆଜି ଆମର ଏଇ ଶୁଭାରମ୍ଭ ହେଇପାରିଛି।
ମୋ ନାଁ ରବୀନ୍ଦ୍ର ସାହୁ। ମୁଁ ବରପୁର ପଞ୍ଚାୟତର ବିଜୁ ଜନତା ଦଳର ସଭାପତି। 2023 ମସିହା ମହାବିକାଶର ପର୍ବ, ଯାହା ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଉଛି ଏବଂ ଆମର ପ୍ରିୟ ବିଧାୟକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯାହା ଏ ପାଞ୍ଚଟି ପଞ୍ଚାୟତରେ ବିକାଶର ପର୍ବ ଖୋଲିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବେ କିଛି ଦିନ ତଳେ 5T ମାଧ୍ୟମରେ ଦୁଇ ତିନିଟି ସ୍କୁଲ ଉଦ୍ଘାଟନ କରିଛନ୍ତି। ଆଜି ଶଙ୍କରପୁର ଠାରୁ ବଡ଼ସାମନ୍ତରାପୁର ପର୍ଯ୍ୟନ୍ତ ଯେଉଁ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଆଜି ଶୁଭ ଉଦ୍ଘାଟନ ହେଇଛି। ତାଙ୍କର ସମୟ ଅଭାବରୁ ସେ ଆସିପାରିଲେନି। ପାଞ୍ଚ ପଞ୍ଚାୟତର ନେତୃମଣ୍ଡଳୀଙ୍କ ଦ୍ୱାରା ଏହା ସମାହିତ ହେଇଛି ଏବଂ ଆଗକୁ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଭିନ୍ନ ଜନହିତର କାର୍ଯ୍ୟ, ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବେ ଓଡ଼ିଶାରେ, ଯେଉଁଥିପାଇଁ କି ସାଧାରଣ ଲୋକଙ୍କର ମନ ଜିଣିବା ପାଇଁ ଏହା କରୁଛନ୍ତି। ଏବଂ 2024 ମସିହା ହେଉଛି ନିର୍ବାଚନର ବର୍ଷ। ତେଣୁ 2023 ମସିହାରେ ବହୁ ବିକାଶ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କାର୍ଯ୍ୟକାରୀ କରିବେ, ଏହା ମୋର ଭାବନା।